କରିବା ବନ୍ଦ କର, ବନ୍ଦ କର, ବନ୍ଦ।
ଏନ୍ଜିଓ ହାତକୁ ଟେକିଦେଲେ ସରକାରୀ ହସ୍ପିଟାଲ, ତାତିଲେ ସାଧାରଣ ଲୋକେ। ପାଲଲହଡ଼ା ଜମରଡିହ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାର ଏନ୍ଜିଓ ହାତକୁ ହସ୍ତାନ୍ତର କରିବା ପରେ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଉପାନ୍ତ ଅଞ୍ଚଳର ପାଞ୍ଚଟି ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଆଦିବାସୀ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଜମରଡିହ ସ୍ୱାସ୍ଥ୍ୟକେନ୍ଦ୍ରକୁ ହଠାତ୍ ସରକାର ଏକ ଏନ୍ଜିଓ ସଂସ୍ଥାକୁ ହସ୍ତାନ୍ତର କରିଛନ୍ତି। ଆଉ ଏନ୍ଜିଓ ହାତକୁ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପରେ ସ୍ୱାସ୍ଥ୍ୟ ସେବା ଏକରକମ ଠପ୍ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆଉ ଆଜି ଏହା ବିରୋଧରେ ପ୍ରତିବାଦରେ ଏନ୍ଜିଓକୁ ହଟାଇବା ଦାବିରେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ଆଦିବାସୀ ନେତା ଲକ୍ଷ୍ମଣ ହେମ୍ବ୍ରମଙ୍କ ନେତୃତ୍ୱରେ ଏହି ଆନ୍ଦୋଳନକୁ ଜୋରଦାର କରାଯାଇଛି।
ଆମର ଏଇଟା ପୂର୍ବପୁରୁଷ, ପୂର୍ବ ପିଢ଼ିମାନଙ୍କଠୁ ଚାଲିଥିଲା ସରକାରୀ ଡାକ୍ତରଖାନା। ତ ସରକାରୀ ଡକ୍ଟର ହିଁ ଆମର ଭଲ ଚିକିତ୍ସା କରୁଥିଲେ। ତ ଏବେ ଆମର ଏନ୍ଜିଓ ପଶାଇ ଦେଇଛନ୍ତି, ଏନ୍ଜିଓ ସଂସ୍ଥା। ତେଣୁକରି ଆମେ ସେଠି ଠିକ୍ସେ ବି ଚିକିତ୍ସା ହେଇପାରୁନୁ କି ଆମେ ଠିକ୍ ସୁରକ୍ଷିତ ବି ମେହସୁସ କରିପାରୁନୁ। ତେଣୁକରି ଆମର ଏନ୍ଜିଓ ଦରକାର ନାହିଁ, ଆମର ସରକାରୀ ଡକ୍ଟର ହିଁ ଦରକାର।
ସରକାରଙ୍କ ତରଫରୁ କ'ଣ ସୁବିଧା ଆଗରୁ ଦିଆଯାଉଥିଲା?
ସରକାର ତରଫରୁ ଆଗରୁ ବହୁତ ସୁବିଧା ପାଉଥିଲୁ। ଆମ୍ବୁଲାନ୍ସ ଗାଁରେ ଥିଲା, ଏବେ ଆଉ ନାହିଁ। ତାପରେ ବସ୍ ଚାଲୁଥିଲା, ଲକ୍ଷ୍ମୀ ବସ୍ ଚାଲୁଥିଲା। ଲକ୍ଷ୍ମୀ ବସ୍ ନେଇକିରି ଛାଡ଼ିଦେଲା ପାହାଡ଼ ଗାଁର ଲୋକ ପାଲହଡ଼ା, କିନ୍ତୁ ପାଲହଡ଼ାରୁ ଲକ୍ଷ୍ମୀ ବସ୍ ଆଉ ଫେରିଲାନି। ସେମାନେ ଆସିବେ କେମିତି? ସେ ସୁବିଧା ଗଲା। ତାପରେ ଆମ ପିବିଡ଼ିଏ ସଂସ୍ଥା ଥିଲା, ପିବିଡ଼ିଏ ସଂସ୍ଥା ସିଏ ବି ବନ୍ଦ କରିଦେଲା। ସେଠୁ ତ ଆମେ କିଛି ପାଇକିନା କିଛି ଆମେ ବିହନ ପାଇଥିଲୁ, ସେଠି ମଞ୍ଜି ପାଉଥିଲୁ, କିଛି ବହୁତ ଉନ୍ନତି ହେଇପାରୁଥିଲା ନା। ଏବେ ଆଉ ସେସବୁ ସୁବିଧା ବନ୍ଦ କରିଦେଲେ ଏନ୍ଜିଓ ପଶେଇକିରି। ଆଉ ସରକାର ପୁଣି କହୁଛନ୍ତି ଯେ ନାଇଁ, ଆଦିବାସୀଙ୍କ ସବୁ ମୁଁ କରିବି, ଆଦିବାସୀଙ୍କ ପାଇଁ ମୁଁ ଜୀବନ ଦେବି। କିନ୍ତୁ ଆଦିବାସୀଙ୍କର ଜୀବନ ନେଉଛନ୍ତି ନା ଆଦିବାସୀଙ୍କୁ ଜୀବନ ଦେଉଛନ୍ତି? ଆଦିବାସୀଙ୍କର ତ ସବୁ ହକ୍ ଛଡ଼େଇ ନେଲେ ନା। ସରକାରୀ ଡକ୍ଟର ନେଇଗଲେ, ମେଡ଼ିକାଲର କିଛି ସୁବିଧା ନାହିଁ। ତାପରେ ଗଲା ଆମ ଗାଁ ଗହଳିର କିଛି ଗାଡ଼ି ଯାତାୟାତ ସବୁ କିଛି ବନ୍ଦ କରିଦେଲେ। ତ ଆମେ ସୁବିଧା ପାଇଲୁ କେମିତି?
ଆଜି ଜମରଡିହ ସ୍ୱାସ୍ଥ୍ୟ ସରକାରୀ ଡାକ୍ତରଖାନାରେ ଆଜି ଏକତ୍ରିତ ହେବାର କାରଣ ଏହା ଯେ ଆମର 1/6/2026 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ ଯେ ଏହି ସରକାରୀ ଡାକ୍ତରଖାନାରେ ଓଡ଼ିଶା ସରକାର ତରଫରୁ ଆମର ଏନ୍ଜିଓ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ସେଦିନ ମଧ୍ୟ ଆମେ ପ୍ରତିବାଦ କରିଥିଲୁ, ତାର କିଛି ଫଳ ମିଳିଲା ନାହିଁ। ଇଏ ଦ୍ୱିତୀୟ ବାର ଆମେ ତାର ପ୍ରତିବାଦ ସଭା କରିଛୁ। ତେଣୁ ଆମକୁ ସରକାରକୁ ଆଜି ଜଣାଇ ଦିଆଯାଉଛୁ ଆପଣଙ୍କ ମାଧ୍ୟମରେ ଯେ ଏ ସରକାରୀ ଡାକ୍ତରଖାନାରେ ଆସନ୍ତା 9 ତାରିଖ ମଧ୍ୟରେ ଯଦି ସରକାରୀ ଡାକ୍ତର ନିଯୁକ୍ତି ନ ଦିଅନ୍ତି, ତାହେଲେ ପୁନର୍ବାର ପୁଣି ଇଏ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ରହିବ। ଏ ଆନ୍ଦୋଳନରେ ଯାହା ଅଘଟଣ ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ତା ସାଙ୍ଗକୁ ଆମର ପୂର୍ବରୁ ଯେଉଁ ସରକାରୀ ସୁବିଧା ମିଳୁଥିଲା, ଆମ୍ବୁଲାନ୍ସ ସୁବିଧା ସେବା ମିଳୁଥିଲା, ଲକ୍ଷ୍ମୀ ବସ୍ର ସେବା ମିଳୁଥିଲା, ଆଉ ଅନ୍ୟାନ୍ୟ ସୁବିଧା ଯାହା ସରକାରୀ ଯୋଜନା ଯେଉଁ ସୁବିଧା ମିଳୁଥିଲା, ପିବିଡ଼ିଏର ଯେଉଁ ବିହନ ସଂରକ୍ଷଣ ତାକୁ ଦିଆଯାଉଥିଲା, ତାକୁ ମଧ୍ୟ ଆମେ ପୁନର୍ବାର ସରକାରକୁ ଦାବି କରୁଛୁ। ଇଏ ଦାବି ମଧ୍ୟ ଆମକୁ ଦେବା ନିହାତି ଆବଶ୍ୟକ। ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସରକାର ବାଧ୍ୟ ହେବେ ବା ତାଙ୍କୁ ବିରୋଧରେ ଆମେ ଆନ୍ଦୋଳନ କରିବୁ ଏବଂ ସମ୍ଭାଳିବାକୁ ପଡ଼ିବ।
ପାଲଲହଡ଼ାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।